ପଶ୍ଚିମ ଏସିଆରେ ଚାଲିଥିବା ଭୟଙ୍କର ସଂଘର୍ଷ ମଧ୍ୟରେ ଭାରତରେ ପୋଲାଣ୍ଡର ରାଷ୍ଟ୍ରଦୂତ ପିଓତ୍ରୋ ଏଣ୍ଟୋନି ସ୍ୱିଟାଲସ୍କି ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ସେମାନେ ଭାରତକୁ କେବଳ ଏହି ନିର୍ଦ୍ଦିଷ୍ଟ ସଂଘର୍ଷ ପରିସ୍ଥିତିରେ ନୁହେଁ, ବରଂ ଏହି କ୍ଷେତ୍ରରେ ମଧ୍ୟସ୍ଥତା ଭୂମିକା ଗ୍ରହଣ କରିବା ପାଇଁ ଏକ ଉପଯୁକ୍ତ ପ୍ରାର୍ଥୀ ଭାବରେ ଦେଖନ୍ତି। ସମସ୍ୟା ହେଉଛି ଯେ ଏହି ସଂଘର୍ଷ ଆଜି ଆମ ସାମ୍ନାରେ ଥିବା ଅନେକ ଚ୍ୟାଲେଞ୍ଜ ମଧ୍ୟରୁ ଗୋଟିଏ। ସେ କହିଛନ୍ତି ଯେ ଭାରତର ପ୍ରୟାସ ପଶ୍ଚିମ ଏସିଆରେ ଶାନ୍ତି ପାଇଁ ଆଶା ପ୍ରଦାନ କରେ। ଭାରତକୁ ବିଶ୍ୱ ସ୍ତରରେ ଏକ ଗୁରୁତ୍ୱପୂର୍ଣ୍ଣ ସେତୁ ନିର୍ମାତା ଭାବରେ ଦେଖାଯାଉଛି। ସିଏନ୍ଏନ୍ ନ୍ୟୁଜ୍ 18 ରିପୋର୍ଟ ମୁତାବକ, ଏଣ୍ଟୋନି ସ୍ୱିଟାଲେସ୍କି ଆହୁରି କହିଛନ୍ତି ଯେ ଭାରତ ମାମଲାରେ ଏହାର ପ୍ରଭାବ ଆହୁରି ଅଧିକ ବ୍ୟାପକ, କାରଣ ଲକ୍ଷ ଲକ୍ଷ ଭାରତୀୟ ଉପସାଗରୀୟ ଦେଶଗୁଡ଼ିକରେ ବାସ କରନ୍ତି। ଭାରତୀୟ ନାବିକମାନଙ୍କୁ ନେଇ ଯାଉଥିବା ଜାହାଜ ସମେତ ଅନେକ ଭାରତୀୟ ଜାହାଜ ପାରସ୍ୟ ଉପସାଗରରେ ଫସି ରହିଛି। ଏହା ସହିତ ଭାରତ ଗ୍ୟାସ୍ ଏବଂ ତୈଳ ଯୋଗାଣରେ ଅସୁବିଧାର ସମ୍ମୁଖୀନ ହେଉଛି। ଏହି ସମୟ ଅତ୍ୟନ୍ତ ଅଶାନ୍ତ। ଯୋଗାଣ ଶୃଙ୍ଖଳ, ବାଣିଜ୍ୟ ବିନିମୟ ଏବଂ ଅନ୍ୟାନ୍ୟ ଅନେକ ସମସ୍ୟା ମଧ୍ୟ ରହିଛି। ଏଣ୍ଟୋନି ସ୍ୱିଟାଲସ୍କି କହିଛନ୍ତି ଯେ ହଜାର ହଜାର ପୋଲାଣ୍ଡ ପର୍ଯ୍ୟଟକ ଉପସାଗରୀୟ ଦେଶଗୁଡ଼ିକରୁ ଘରକୁ ଫେରିପାରି ନାହାନ୍ତି। ତୈଳ ଦର ବୃଦ୍ଧି ପାଇବାରେ ମଧ୍ୟ ସମସ୍ୟା ରହିଛି। ଯଦିଓ ଆମେ ଉପସାଗରୀୟ ଦେଶଗୁଡ଼ିକରୁ ତୈଳ ଯୋଗାଣ ଉପରେ ସିଧାସଳଖ ନିର୍ଭରଶୀଳ ନୁହେଁ, ତଥାପି ବିଶ୍ୱ ମୂଲ୍ୟ ବୃଦ୍ଧି ଆମକୁ ପ୍ରଭାବିତ କରେ, ପୋଲାଣ୍ଡରେ ଆମେ ଦେଉଥିବା ଶୁଳ୍କ ସମେତ। ପୋଲାଣ୍ଡ ଏହି ଯୁଦ୍ଧରେ ସାମରିକ ଭାବରେ ଅଂଶଗ୍ରହଣ କରୁନାହିଁ। ଏଣ୍ଟୋନି ସ୍ୱିଟାଲସ୍କି କହିଛନ୍ତି, ଆମେ ଏହି ସଂଘର୍ଷରେ ସାମରିକ ଭାବରେ ଅଂଶଗ୍ରହଣ କରୁନାହୁଁ ଏବଂ କରିବୁ ନାହିଁ। ତଥାପି ଆମେ ଆମର ସହଯୋଗୀ ଏବଂ ଅଂଶୀଦାରମାନଙ୍କୁ ସମର୍ଥନ କରୁଛୁ ଏବଂ ଆମେ କିପରି ଯୋଗଦାନ ଦେଇପାରିବା ତାହା ଆଲୋଚନା କରିବାକୁ ପ୍ରସ୍ତୁତ। ଆମେ ଉତ୍ତେଜନା ହ୍ରାସ ଏବଂ ମଧ୍ୟସ୍ଥତା ପାଇଁ ଦୃଢ଼ ଆଶା କରୁଛୁ। Bureau report, Dinalipi live.